ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ହି ବହୁତ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ, ଆପଣମାନେ ଫୁଲ୍ ଏନ୍ଜୟ କରିବେ ଆଉ ଭିଡ଼ିଓକୁ ପୁରା ଲାଷ୍ଟ ଜାଗାରେ। ସେମିତି କି ପାଇଁ ହଉ ବାବା ହେଇଟା ଏଇଠି ଦେଖ ନା, ଏଇଠି ଦେଖ। ତ ମୁଁ ଏବେ ଠାକୁରଙ୍କ ପାଖରେ ପ୍ରଣାମ ହେଇକି, ତ ଏବେ ମୁଁ ଠାକୁରଙ୍କ ପାଖରେ ପ୍ରଣାମ ହେଇକି ଏବେ ଆସିଛି ରୁମ୍କୁ। ତ ରିଷିବାର ବଦମାସି ଷ୍ଟାର୍ଟ ହେଇଯାଇଛି। ଏବେ ଟିକିଲି ଉଠିବା ପାଇଁ ସେ ପୁରା ବ୍ୟସ୍ତ। ତ ଆଜି ବ୍ରେକଫାଷ୍ଟ ଭାବୁଛି ଭେଜ୍ ରୋଲ୍ କରିବି। ତ ଆଜି ବ୍ରେକଫାଷ୍ଟ ଭେଜ୍ ରୋଲ୍ କରା। ତା ଖୁସି ଦେଖନ୍ତୁ, ପୁରା ବହୁତ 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 ତାଡ଼ି ପକେଇଛୁ। ଖୁସି ଦେଖନ୍ତୁ, ଟିକିଲିକୁ ଉପାଡ଼ିକି ନେଇଗଲା, ତାର ସାରା ଖୁସି ଗୋଟେ। ଯାହା କରୁଛି ସେ ମୋ ମୁଣ୍ଡ ଖାଲି ଖରାପ କରିଦେଉଛି। ଆଜି ସକାଳୁ ସକାଳୁ ତାର ଧୂପ ଚେଙ୍କା ଲାଗିକି ହାତ ପୁରା ମାନେ ଫଟକା ହେଇଯାଇଛି। ଏଇନା ବାବା ଦେଖାନ ହାତ, ହାତ ଦେଖାନ, ହାତ ଦେଖନ୍ତୁ କେମିତି ଫଟକା ହେଇଯାଇଛି ଧୂପ ଚେଙ୍କା ଲାଗିକି। ବହୁତ କାନ୍ଦଲା, ମାନେ ପୁରା ଫଟକା ହେଇ ପୁରା ଯାଇକି ପୁରା ଏମିତିକା ଧରି ପକେଇଛି ନା, ପୁରା ଫଟକା ହେଇଛି। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍କୁ ପୁରା କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖନ୍ତୁ। ଆଜି ରୋଷେଇବାସ କ'ଣ ହେଉଛି, କ'ଣ ଖିଆପିଆ ହେଉଛି, ତ ପୁରା ଲାଷ୍ଟ ଯାକେ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ ଦିନସାରା କ'ଣ କାମ ରହିଛି। ତ ସେ ସବୁବେଳେ ଡିଷ୍ଟର୍ବ କରୁଛି, ଦେଖନ୍ତୁ ଟିକେ ସେ କଥା ବି ହେଇ ହେଉନି। ତ ଚାଲନ୍ତୁ।
ତ ରିଷିବା ଟେଡି ଉପରେ କେମିତିକା ଗେଲ ହେଉଛି ସବୁ ଉଠିକି।
ବ୍ରେକଫାଷ୍ଟ ହେଉଛି ଭେଜ୍ ରୋଲ୍। ତ ମୁଁ ଏଠି ରୋଲ୍ ବନେଇନି, ରୁଟି ଟାଇପ୍ର କରିଛି। ଏବେ ରୋଲ୍ ବନେଇକି ଖାଇବି। ପନିର, ପିଆଜ ଆଉ ବ୍ଲୁ ବନ୍ଧାକୋବି, ଗାଜର। ଗେଲୁ ବାବା ଟିକେ ପନିର ଖାଇବା ପାଇଁ ଖୋଜିଲା ନା। Friends, good evening. ତ ଏବେ ମୁଁ ରିଷିବାସ ଟିକେ ଗୋଡ଼ି ଗୋଡ଼ାକି ଉଠି ପଡ଼ିଲିଣି। ତ ଏବେ ଘର ଫର ଯାଉଛି ଅଳାଅଳି କରିନେବି, ଚା ହେରିକା ଟିକେ ପିଇ ନେବା, ତାପରେ ଟିକେ ତାଜା ତାଜା ହେଇଯିବା, ତାପରେ ରୋଷେଇବାସ କରିବା। ତ ଏବେ ବାଜିଗଲାଣି 4:30। ମୁଁ ଏବେ ଉଠିଗଲି। ଏବେ ଟିକେ ଦିନ ବଡ଼ ନା, ଟିକେ ଲେଟ୍ରେ ଉଠା ହେଉଛି। ତ ଏବେ ଚାଲନ୍ତୁ ଘର ହେରିକା ଅଳାଅଳି କରିବା। ଏବେ ଫାଇନାଲି ରୋଷେଇବାସ ଆମର କମ୍ପ୍ଲିଟ୍ ହେଇଗଲାଣି। ତ ଆଜିର ରୋଷେଇ ହେଉଛି ପୁରା ଓଡ଼ିଆ ଘରର ଖାଇବା, ସିଝା ତରକାରୀ ଆଉ ରୁଟି। ଆଉ ମୋର ବୋଇତାଳୁ ଭାଜି ଦେଇଛି, ଆଳୁ ଭାଜି ଦେଇଛି, ପଖାଳ ଟିକେ ଗରମ ବହୁତ ଜୋରସେ ଲାଗୁଛି, ଟିକେ ପଖାଳ ଖାଇବି।
ଓଡ଼ିଆ ଘର ଖାଇବା ନୁହେଁ ପଖାଳ, ଓଡ଼ିଆ ଘର ପଖାଳ।
ସିଝାଟା ବି ଖାଉଛନ୍ତି ନା ସମସ୍ତେ, ବିନା ମସଲାର ଜିନିଷ ପେଟ ପାଇଁ ଭଲ। ତ ଇଏ ଆମର ଆସିକି ଆଜି ପହଞ୍ଚିଛନ୍ତି 12:30 1ଟା ପାଖାପାଖିରେ। ଓଡ଼ିଆ ଘରର ଖାଇବା ଦୁଇଟା ପଖାଳ ଆଉ ସିଝା ବି ଭଲ ଲାଗେ। ସିଝା ସନ୍ତୁଳା ଦେହ ପାଇଁ ବହୁତ ହିଁ ଭଲ, କିନ୍ତୁ ମୁଁ ଖାଇନି, କହିଦିଅ ସେଟା। ତ ରିଷିବାକୁ ଏବେ ମା ଶୁଆଇ ଦେଇଛନ୍ତି, ତ ମୁଁ ତେଣୁକରି ଧୀରେ ଧୀରେ କଥା ହେଉଛି। ତ ଏମିତି ସବୁ ଦିନ କଟିଲା। ଆଉ ମା ଆଜି ସବୁ ରୋଷେଇବାସ କରିଦେଇଥିଲେ। ଆଜି ରିଷିବା ବହୁତ ହଇରାଣ କରିଥିଲା ଆଉ ତାର ହାତଟା ପଡ଼ିଯାଇଥିଲା ନା, ମୋତେ ଜମା ବି ମୋ ମନଟା ଭଲ ଲାଗୁନଥିଲା। ମା କହିଲେ ତାହେଲେ ମୁଁ କରିଦେଉଛି। ସେ ଡାଲମା କରିଥିଲେ ଆଉ କଦଳୀ ଆଉ କଲରା ଚଡ଼ଚଡ଼ା କରିଥିଲେ ଆଉ କଳମ ଶାଗ ଭଜା କରିଥିଲେ ନା ଆଉ କିସ କରିଥିଲେ ଗୋ, ଆଉ ବାଇଗଣକୁ ଛାଣିଥିଲେ ବେସନ ଦେଇକିନା ତେଲରେ ଛାଣିଥିଲେ। ବାସ୍ ସେତିକି ସବୁ ସେ ଆଜି ରୋଷେଇ କରିଦେଇଛନ୍ତି। ମୁଁ ଆଜି କିଛି ବି ରୋଷେଇରେ ହାତ ମାରିନି, ଖାଲି ଯାହା ରାତିରେ ରୋଷେଇଟା କଲି। ତ ଭିଡ଼ିଓଟିକୁ ଆଜି ମୁଁ ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନ୍ଟି ଅନ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ମୋ ଭିଡ଼ିଓକୁ ଡେଲି ଯେଉଁମାନେ ଦେଖୁଛନ୍ତି, ଏତେ ସାରା ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ଆପଣମାନଙ୍କୁ ବହୁତ ବହୁତ thanks. ଆଶା ରଖୁଛି ଆଗକୁ ବି ବହୁତ ବହୁତ ଭଲ ଭାବରେ ଭଲ ଭଲ କମେଣ୍ଟ ଦେବେ। ତ ରହୁଛି, ଟାଟା, ଜୟ ଜଗନ୍ନାଥ।